ମଦମୁକ୍ତି ଯୁବବାହିନୀର ପ୍ରଭାତ ଫେରି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଣାଦୋଳ ଗ୍ରାମର ସାମଲ ସାହିରେ ମଦମୁକ୍ତି ଶାନ୍ତି କମିଟି ଓ ମଦମୁକ୍ତି ଯୁବବାହିନୀ ତରଫରୁ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ଏଥିରେ ଲଲାଟେନ୍ଦୁ ପାତ୍ର, ରମଣ ମୁଦୁଲି, ପଙ୍କଜ ପୃଷ୍ଟି, ସନ୍ତୋଷ ପ୍ରଧାନ, ଆତିଶ ରାଉତ, ଦିଲ୍ଲୀପ କୁମାର ସାହୁ, ସୁରେଶ ପ୍ରଧାନ, ବିଶ୍ୱରଞ୍ଜନ ମହାନ୍ତି, ବଣ୍ଟି ନାୟକ ପ୍ରମୁଖ ଆଦି ଯୋଗ ଦେଇଥିଲେ। ମଦମୁକ୍ତି ଶାନ୍ତି କମିଟିର ସମସ୍ତ ସଦସ୍ୟା ଓ ପିଲାମାନେ ଯୋଗ ଦେଇଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଶୁଣ ସରକାର,
ମଦ ଆମର ନାହିଁ ଦରକାର।
ଚାଷୀର କ୍ଷେତକୁ ପାଣି ନାହିଁ।
ମଦର ବନ୍ୟା କଣ ପାଇଁ?
ଡାକ୍ତରଖାନାରେ ଡାକ୍ତର ନାହିଁ।
ମଦର ବନ୍ୟା କଣ ପାଇଁ?
ଭାରତ ମାତା କେ ଭାରତ ମାତା କେ ବନ୍ଦେ ଇନକଲାବ ଯୋଉ ସରକାର କାଳିଆ ଦିଏ,
ମାତରମ୍। ଜିନ୍ଦାବାଦ। ସେଇ ସରକାର ମଦ ଦିଏ।
ଯୋଉ ସରକାର କାଳିଆ ଦିଏ, କାନ ଖୋଲକର ଶୁଣ ସରକାର, କାନ ଖୋଲକର ଶୁଣ ସରକାର।
ସେଇ ସରକାର ମଦ ଦିଏ। ମଦ ଆମର ନାହିଁ ଦରକାର।
बोले भारत माता के, भारत माता के, वंदे वंदे ଇନକଲାବ ଇନକଲାବ।
ମାତରମ୍। ମାତରମ୍। ଜିନ୍ଦାବାଦ। ଜିନ୍ଦାବାଦ।
ଘରେ ସବୁବେଳେ ଆମର ଝଗଡ଼ା ହେଉଛି ଆଉ ଛୁଆମାନେ ସବୁବେଳେ ମଦ ପିଉଛନ୍ତି। ଯାହା ବି କହିଲେ କଥା ମାନୁନାହାନ୍ତି। ଆଉ ସବୁବେଳେ ତ ଆମ ସାହିରେ ମଦ ବେପାର ହେଉଛି। ବାହାରେ ହେଲେ ଆମେ ଛୁଆମାନଙ୍କୁ ଆକଟ କଲେ ସେ ରହନ୍ତେ। ସାହିରେ ଯଦି ଆମର ବେପାର ହେଲା, ଛୁଆ ଆମର ରହିବେ କି?
ଆଉ ମଦ
ଆଉ ସେଥି ସକାଶେ ସବୁବେଳେ କଳି ଝଗଡ଼ା ଭଲ ମନ୍ଦ ହେଉଛି। ଆଉ ସବୁବେଳେ ସାହିରେ ବି ଝଗଡ଼ା, ବାଡ଼ିଆ ପିଟା, ବେଶଙ୍କୁଳା ସବୁବେଳେ ହେଉଛି।
କ'ଣ ଚାହୁଁଛ? ସରକାର ମଦ ବନ୍ଦ କରିବା ଦରକାର ନା ନାହିଁ?
ଟୋଟାଲି ମଦର ଆଲାଉ ନାହିଁ।
ମଦ ବନ୍ଦ ହେବା ଦରକାର।
ଟୋଟାଲି ମଦର ଆଲାଉ ନାହିଁ। ମଦ କେମିତି ବନ୍ଦ ହବ? ଆମେ କେମିତି ରହିବୁ? ଆମେ ତ ମୂଲିଆ ଲୋକ ନା, ମୂଲ ଲାଗିଲେ ଖାଇବୁ। ଆମେ ତ ମୂଲ ଲାଗିଲୁ, ତାଙ୍କୁ ଦେଲୁ, ପୁଣି ଆମ ପରିବାର କେମିତି
ନାଇଁ, ବର୍ତ୍ତମାନ ସରକାର ଦଉଛନ୍ତି, ଚାଉଳ ଦଉଛନ୍ତି, ଏ ଦଉଛନ୍ତି, ଏପଟେ ଚାଉଳ ଦଉଛନ୍ତି, ସେପଟେ ମଦ ବିକିକି ସେପଟେ ଯାଉଛି।
ଏପଟେ ଚାଉଳ ଟଙ୍କିକିଆ 2 ଟଙ୍କିଆ ଦେଲେ କ'ଣ ହବ? ଏପଟେ ତ ଯୋଉ 500 ହଜାର ରୋଜଗାର ହେଲା, ଏପଟେ ଗଲା। ଆଉ ସେ ଚାଉଳ ଖାଇଲେ କ'ଣ, ଖାଲି ଚାଉଳ ଖାଇକି ଲୋକ ବଞ୍ଚିବେ?
ତେଣୁକରି ଏ ମଦ ଯଦି ବନ୍ଦ ହେଇଯିବ, ଘରେ ଠିକ୍ ସେ ଚୁଲି ଜଳିବ ଆଉ ଠିକ୍ ସେ ଇଏ ହେବ ବୋଲି ଜାଣିପାରୁଛ?
ଆଉ ଭଲ ମନ୍ଦ କିଛି ଅଛି ନା ନାହିଁ? କିନ୍ତୁ ମଦ ବନ୍ଦ ହେଲେ ସଂସାର ଆମର ଖୁସିରେ ଚଳିବ। କିନ୍ତୁ ମଦ ଯେ ପର୍ଯ୍ୟନ୍ତ ନ ବନ୍ଦ ହେଇଛି, କିନ୍ତୁ ଆମର ଏମିତି ବେଶୃଙ୍ଖଳା, ଆମ ପରିବାରରେ ସବୁବେଳେ ଝଗଡ଼ା ହେଉଛି।
ପଙ୍କଜ କୁମାର ପୃଷ୍ଟି, ମଦମୁକ୍ତି ଯୁବା ବାହିନୀ, ଓଡ଼ିଶା।
ଏଇ ଯେଉଁ ଆଜି ଯେଉଁ ପ୍ରଭାତ ଫେରି କରାହେଇଥିଲା, ଆର ଉଦ୍ଦେଶ୍ୟଟା କ'ଣ ଥିଲା?
ଦେଖନ୍ତୁ, ଆଜିର ନୂତନ ବର୍ଷର ନୂତନ ସୂର୍ଯ୍ୟ ସହିତ, ନୂତନ ସଂକଳ୍ପ ସହିତ ଆମେ ଆସିଥିଲୁ ଏଟୁଆସାହି ଗ୍ରାମକୁ ପ୍ରଭାତ ଫେରି କାର୍ଯ୍ୟକ୍ରମରେ।